ମାସ ଶେଷକୁ ଲଘୁଚାପ, ପୁଣି ଗୋଟିଏ ଲଘୁଚାପ ଆସିଛି। ଆସନ୍ତା ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ହେବ ବୋଲି ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏହା ପୂର୍ବାନୁମାନ କରିଛନ୍ତି। ତେବେ ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବର୍ଷା ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୋଳ ଆଦି ଜିଲ୍ଲାରେ ସମ୍ଭାବନା ଅଛି। ଏପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ତେବେ ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଗତକାଲି ଶାହଜାହାନପୁର, ମୁର୍ଜାପୁର ଏବଂ ପୂର୍ଣ୍ଣିଆ, ବଙ୍କୁରା ହୋଇ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ତେବେ 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ। ସେପଟେ ସୁପର ଟାଇଫୁନ୍ ମାଡ଼ି ଆସୁଛି ସାଉଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପିନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 185ରୁ 230 କିଲୋମିଟର ରହିବ ବୋଲି ଫିଲିପିନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସୋମବାର ସୁଦ୍ଧା ଏହା ନିଜର ଶକ୍ତି ବଢ଼ାଇବ ବୋଲି କୁହାଯାଉଛି ଏବଂ ଏହା ଟାଇଫୁନ୍ ଫିଲିପିନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ ଏବଂ ଏହାକୁ କାଟାଗୋରୀ 4ରେ ରଖାଯାଇଛି। ପ୍ରଭାବରେ ଫିଲିପିନ୍ସରେ ଆଜିଠାରୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ମାସ ଶେଷ ଆଡ଼କୁ ଲଘୁଚାପର ସମ୍ଭାବନା ଓଡ଼ିଶା ପାଇଁ କେତେ ଏବଂ କେଉଁ ସ୍ଥାନରେ ଇଏ ଲଘୁଚାପର ସମ୍ଭାବନା ଦେଖୁଛନ୍ତି?
ନମସ୍କାର। ହଁ, ବର୍ତ୍ତମାନ ଟିକେ ଆମର ନିଷ୍କ୍ରିୟ ଅବସ୍ଥା ରହିବ ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ। ଆଜି କିନ୍ତୁ ତଥାପି ଲାଗୁଛି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଟିକେ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଟିକେ ତାତି କଣ୍ଡିସନ ରହିବେ। ଆଉ ଏ ଅବସ୍ଥା 1 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଲାଗୁଛି। 2 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଆଉ ସେ ଧୀରେ ଧୀରେ ଘନୀଭୂତ ହବାକୁ ଆରମ୍ଭ ହବ। ମତେ ଲାଗୁଛି 4-5 ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ଆମେ ଆଶା କରିବା। ଆଉ ସେଇଟା ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ କୁ ମଧ୍ୟ ପ୍ରଭାବ କରିପାରେ, ପ୍ରଭାବ ଦେଇପାରେ। ଆଉ ତାପରେ ବି ଲାଗୁଛି ସେପ୍ଟେମ୍ବରରେ ପଛକୁ ପଛ ଆଉ ଗୋଟେ ବି ଲଘୁଚାପ ରହିବ 11 ତାରିଖ ପରେ ପରେ। ତେଣୁ ସେପ୍ଟେମ୍ବର ମାସଟା ଭଲ ରହୁଛି ବର୍ଷା ପରିପ୍ରେକ୍ଷୀରେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣରେ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିରେ ଅଛି, ଏଇ ବର୍ଷା କେମିତି ହୋଇପାରେ, କେତେ ପରିମାଣର ବର୍ଷା ହୋଇପାରେ ଏବଂ କେଉଁଭଳି ବର୍ଷା ଦେଇପାରେ ରାଜ୍ୟକୁ ଅନ୍ତତଃ ଆମେ ଆଶା କରିବା?
ନାଇଁ, ବର୍ତ୍ତମାନ ତ ଆମର ଓଡ଼ିଶା ପରିପ୍ରେକ୍ଷୀରେ 9% ନିଅଣ୍ଟିଆ ଅଛି, କିନ୍ତୁ ବହୁତ ଜିଲ୍ଲା ନିଅଣ୍ଟିଆ ଅବସ୍ଥାରେ ଅଛନ୍ତି। ଆଉ ଉତ୍ତର ଭାରତର ଜିଲ୍ଲା ମାନେ ଯେମିତି ଆମ ରାଜ୍ୟମାନେ ଯେମିତି ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ସେ ବି ନିଅଣ୍ଟିଆରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଅଗଷ୍ଟ ଆଉ ଜୁଲାଇ ମାସର ଯୋଉ ନିଅଣ୍ଟିଆ ସୃଷ୍ଟି ହେଇଛି, ସେଟା ଟିକେ କଷ୍ଟକର ହବ ତାକୁ ପୂରଣ କରିବା ପାଇଁ କି। କିନ୍ତୁ ଗୋଟେ ରିଜନେବଲ ବର୍ଷା ଲାଗୁଛି ମିଳିଯିବ। ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି, ଅବପାତ ହଉଛି କି ଗଭୀର ଅବପାତ ହଉଛି କି ଲଘୁଚାପ ହେଇକି ରହୁଛି, ଆଉ ତାର ଗତିପଥଟା କୁଆଡକୁ ଯାଉଛି। ଯଦି ଗତିପଥଟା ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ରହିବ, ତେଣୁ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେଇପାରେ। କିନ୍ତୁ ଯଦି ଗତିପଥଟା ଟିକେ ଉତ୍ତର ଓଡ଼ିଶା ଆଡକୁ ରହିଲା, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା ଭଲ ବର୍ଷା ପାଇପାରେ। ତେଣୁ ଲାଗୁଛି ଯେ ଘନୀଭୂତ ହବ, ଲଘୁଚାପ କ୍ଷେତ୍ର ମଧ୍ୟ ହବାର ବହୁତ ସମ୍ଭାବନା ଅଛି। ତେଣୁ ଗୋଟେ ଭଲ ବର୍ଷା ଆମେ ଆଶା କରିବା 2 ତାରିଖ ପରେ ପରେ।
ସାର୍, ବର୍ତ୍ତମାନ ମଧ୍ୟ ନିମ୍ନଚାପ ରେଖାର ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି, ଯେମିତିକି ଆମେ ଦକ୍ଷିଣ ଓଡ଼ିଶାରେ ଦେଖୁଛେ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଦେଖୁଛେ, କିନ୍ତୁ ବାକି ସାର୍ ଅନେକ ଅଞ୍ଚଳ ରାଜ୍ୟର ମଧ୍ୟ ଏବେ ତ ଶୁଖିଲା ପଡ଼ିଛି।
ଆଜ୍ଞା, ବହୁତ ଟିକେ ଉତ୍କଟ ଅବସ୍ଥା ଅଛି, କାରଣ କୌଣସି ସିଷ୍ଟମ ନାହିଁ। ଆଉ ମନସୁନର ନିମ୍ନଚାପ ରେଖା ସିଷ୍ଟମ ନଥିଲେ କେନ୍ଦ୍ରୀୟ ଭାରତରେ ରହିବନି, ସେ ହିମାଳୟ ପାଦଦେଶକୁ ପଳେଇବ। ସେଇଥିପାଇଁ ଆପଣ ଦେଖୁଛନ୍ତି ସେଇ ଅଞ୍ଚଳଟା ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ବର୍ଷା ପାଉଛି, ଲାଗୁଛି ଏବେ ବି ବର୍ଷା ପାଇବ। ତେଣୁ ଆମକୁ ଲଘୁଚାପ କ୍ଷେତ୍ର ଦରକାର, ବଟ ଏଇ ବର୍ଷ ଇଲିନୋ ପ୍ରଭାବରେ ଲଘୁଚାପ କି ଅବପାତ କ୍ଷେତ୍ର ନାହିଁ। ତେଣୁ ସେପ୍ଟେମ୍ବର ମାସରେ ଯଦି ଭଲ ବର୍ଷା ହୁଏ, କିଛିଟା ନିଅଣ୍ଟିଆ ପରିସ୍ଥିତିରେ ସୁଧାର ଆସିବ।
ସାର୍, ଜାସନ ନିକୋଲ୍ସ ଯେଉଁଭଳି ପୂର୍ବାନୁମାନ କରିଛନ୍ତି ବର୍ତ୍ତମାନ ଏ ଲଘୁଚାପକୁ ନେଇ, ଆଇଏମଡି ବା ବର୍ତ୍ତମାନ ଭାରତୀୟ ପାଣିପାଗ ସଂସ୍ଥା ହେଉ, ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସାର୍, ବର୍ତ୍ତମାନ ଏହା ସ୍ପଷ୍ଟ କରିବା ପାଇଁ ଆଉ କିଛି ସମୟ ଲାଗିପାରେ କି?
ସମସ୍ତଙ୍କର ସବୁ ୱେଦର ଏଜେନ୍ସିର ନିଜ ନିଜର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଥାଏ। ଆପଣ ଯଦି 3 ଆଡକୁ ଲଘୁଚାପ କ୍ଷେତ୍ର, 4 ଆଡକୁ ଲଘୁଚାପ କ୍ଷେତ୍ର ଆଶା କରୁଛନ୍ତି, ତେଣୁ ଆମର ଆଇଏମଡି ର ବୋଧେ 3ରୁ 5 ଦିନ ତାର ଆକଳନର ସୀମା ଥାଏ। ତେଣୁ ସେଇ ଅଗଷ୍ଟ 30 ଆଡକୁ ସେମାନେ ଦେଇପାରନ୍ତି ସେ ବିଷୟରେ। କିନ୍ତୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ଯଥେଷ୍ଟ ସମ୍ଭାବନା ଅଛି ଆଉ ଲାଗୁଛି ହେବାର ହେଇଯିବ। କିନ୍ତୁ ଯୋଉ ଆକଳନର ଗୋଟେ ସମୟ ସୀମା ଥାଏ, ତାର ଭିତରେ ସେମାନେ ୱେଦର ପ୍ରେଡିକ୍ସନ ଏଜେନ୍ସି ମାନେ କହନ୍ତି, ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ବର୍ଷା କାଁ ଭାଁ ବର୍ଷା ରହିବ, ବେଶୀ ବର୍ଷା ରହିବନି। ଆପଣ ଗରମ କଣ୍ଡିସନ ହେଇ ରହିବେ ଓଡିଶା ପରିପ୍ରେକ୍ଷୀରେ। 1-2 ପରେ ପରିସ୍ଥିତିରେ ସୁଧାର ଆସିବ।
ଓକେ ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ କେଉଁ କେଉଁ ଅଞ୍ଚଳ ବର୍ଷା ଦେଇପାରେ? ଅନ୍ତତଃ ଜୋଗ୍ରାଫିକାଲ ଏରିଆ ହେଉଛି ଯଦି ବର୍ଷାର ଗୋଟେ ମ୍ୟାପ୍ ଦେଖିବାକୁ ମିଳୁଛି, କେଉଁ କେଉଁ ଜିଲ୍ଲାରେ ତ ନିଅଣ୍ଟିଆ ବର୍ଷା ମଧ୍ୟ ଅଛି, କିନ୍ତୁ ଯଦି ଏହା ଭାରି ବର୍ଷା ଦେଇ ନପାରେ ତାହେଲେ ଆମେ ସେମିତି ହିଁ ନିଅଣ୍ଟିଆ ପରିସ୍ଥିତିରେ ରହିବା କି?
ହଁ, ଓଭରଅଲ ଅଧିକାଂଶ ଓଡିଶା ବର୍ତ୍ତମାନ ଯୋଉ 27ରୁ 31 ତାରିଖ ପର୍ଯ୍ୟନ୍ତ ଆମର 4-5 ଦିନ ଅଛି, ବହୁତ କମ ବର୍ଷା, ନାହିଁ କହିଲେ ଚଳେ। ମତେ ଲାଗୁଛି ଆଜି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, କଳାହାଣ୍ଡି ଏଇ ଅଞ୍ଚଳଟା ଟିକେ ଘଡଘଡି ସହିତ ବର୍ଷା ପାଇପାରେ। ତା ଛଡା ଆଉ ବର୍ଷା ନାହିଁ। ଆପଣ ଗରମ କଣ୍ଡିସନ ରହିବ ଆଉ 1 ପରେ ବର୍ଷାର ସ୍ଥିତିରେ ଉନ୍ନତି ଆସିବ। ଲଘୁଚାପ କ୍ଷେତ୍ର 3 ଚାରିଆଡେ ସୃଷ୍ଟି ହବ। ତାପରେ ବି ଲାଗୁଛି ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର 11 ପରେ ରହିବ। ସେପ୍ଟେମ୍ବର ମାସଟା ଲାଗୁଛି ଭଲ ସିଚୁଏସନ ରହିବ ଓଡିଶାରେ ବର୍ଷା ପରିପ୍ରେକ୍ଷୀରେ।
ସାର୍, ଗୋଟେ ପଟେ ଆମେ ବାତ୍ୟା ସମ୍ପର୍କରେ ଯଦି କଥା ହେବା, ବର୍ତ୍ତମାନ ଟାଇଫୁନର ଯେଉଁ ଚିତ୍ର ରହିଛି, ସାଉଲାର ଗତିପଥ କେମିତି ରହିବ ଏବଂ ଏ ପରିପ୍ରେକ୍ଷୀରେ ଜାଣିବାକୁ ଚାହିଁବି ଯେ ତାଇୱାନ ପାଇଁ କେତେ ବିପଦ ରହିଛି ଏ ସାଉଲା ଦ୍ୱାରା?
ହଁ, ସାଉଲା ଗୋଟେ ଯୋଉ ଟାଇଫୁନ ବର୍ତ୍ତମାନ very strong typhoon, upper category 200ରୁ ନେଇକି 220 30 ପର୍ଯ୍ୟନ୍ତ ପବନର ବେଗ ରହୁଛି। ଗୋଟେ ବିଚିତ୍ର ସିଷ୍ଟମ, ଗୋଟେ ବହୁତ ଡିଫରେଣ୍ଟ ନଉଛି ତାର ଗତିପଥ। ସେ ଉତ୍ତରରେ ଥିଲା, ପୁଣି ଦକ୍ଷିଣକୁ ଆସିଲା, ବର୍ତ୍ତମାନ କମ୍ପ୍ଲିଟ ଗୋଟେ you turn ନଉଛି ଫିଲିପାଇନ୍ସର ଲୁଜନ ଅଞ୍ଚଳରେ। ତେଣୁ ତାର ଯୋଉ ଉପକୂଳ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି କି ଯୋଉ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ଅଧିକା ରହିବ ନେକ୍ସଟ 48 ଘଣ୍ଟାରେ। ପବନର ବେଗରେ ମତେ ଲାଗୁଛି 60-70 କିଲୋମିଟରରୁ ଅଧିକା ପବନ ରହିବନି, କିନ୍ତୁ ପ୍ରବଳ ବର୍ଷା ରହିବ। ଆଉ ଧୀରେ ଧୀରେ ସେ ପୂର୍ବ ଦିଗରେ ଗତି କରିବ ଆଉ ଗତି କରିକି ଦୁର୍ବଳ ହବ। ପୂର୍ବ ଉତ୍ତର ଦିଗରେ ଗତି କରିକି ସିଏ ତାଇୱାନର ଦକ୍ଷିଣ ପୋର୍ସନକୁ ମତେ ଲାଗୁଛି କାଟାଗୋରୀ 1 କି ତା ତଳ, କାରଣ ସେ ଦୁର୍ବଳ ହବ, ବର୍ଷା ଦେଇପାରେ ତାଇୱାନକୁ ବୁଧବାର ଗୁରୁବାର ଆଡକୁ। ମତେ ଲାଗୁଛି ଫିଲିପାଇନ୍ସ ପରିପ୍ରେକ୍ଷୀରେ ନେକ୍ସଟ 48 ଘଣ୍ଟା ପରେ ପ୍ରଭାବ କମିଯିବ, ବର୍ଷାର ମେଜର ପ୍ରଭାବ ଲାଗୁଛି।
ସାର୍, ବର୍ତ୍ତମାନ ଫିଲିପିନ୍ସ ସହିତ ତାଇୱାନ ସାର୍ 150ରୁ 230 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ ବୋଲି ଯେଉଁ ଆକଳନ କରାଯାଇଛି ଏବଂ ତାପରେ ପୂର୍ବରୁ ମଧ୍ୟ ଫିଲିପିନ୍ସରେ ଆଉ ଗୋଟିଏ ମଧ୍ୟ ସୁପର ଟାଇଫୁନ୍ ମାଡ଼ ହୋଇଥିଲା, ବର୍ତ୍ତମାନ ମଧ୍ୟ ସାଉଲା ମାଡ଼ ହେବ ଏବଂ ଏ ଦୁଇଟି ସାର୍ ଜୋଗ୍ରାଫିକାଲ ଏରିଆକୁ ଦେଖିଲେ ସାର୍ ଏ ବର୍ତ୍ତମାନର କ୍ଷୟକ୍ଷତିର କେମିତି ଆକଳନ କରାଯାଇପାରେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ସାଉଲା ତ ବହୁତ ଷ୍ଟ୍ରଙ୍ଗ ଟାଇଫୁନ ଅଛି, କିନ୍ତୁ ଗୋଟେ ଭଲ ଜିନିଷ ରହୁଛି ଯେ ସେଟା ଲ୍ୟାଣ୍ଡ ଫଲ୍ କରୁନି। ଲ୍ୟାଣ୍ଡ ଫଲ୍ କଲେ, ବହୁତ ଶକ୍ତିଶାଳୀ ଟାଇଫୁନ ଲ୍ୟାଣ୍ଡ ଫଲ୍ କଲେ ବହୁତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ସେ ତାର କୂଳରୁ ସେ ପୁଣି ଟର୍ନ କରି ଯାଉଛି ପୂର୍ବ ଦିଗରେ, ପୁଣି you turn ନେଇକି। ଯଦିଓ ସେ ଘନୀଭୂତ ହେଇକି ରହିବ 200, 220, 230, କିନ୍ତୁ ସେ ସମୁଦ୍ରରେ ରହିବ। ଯେତେବେଳେ ତାଇୱାନ ପାଖାପାଖିକୁ ସେ ଯିବ ବୁଧବାର ଦିନ, ସେତେବେଳେ ବି ଲାଗୁଛି ସେ କାଟାଗୋରୀ 2, କାଟାଗୋରୀ 3 ମେଣ୍ଟେନ କରିପାରେ। କିନ୍ତୁ ବର୍ତ୍ତମାନ ତାର ଯୋଉ ଟ୍ରାଜେକ୍ଟୋରୀ ଦେଖିଲେ ଲାଗୁଛି ଦକ୍ଷିଣ ତାଇୱାନ ବେଶୀ ବର୍ଷା ପାଇବ। ତାଇୱାନ ତ ଗୋଟେ ଛୋଟ ଦ୍ୱୀପପୁଞ୍ଜ, ବର୍ଷା ମେଜର ପ୍ରଭାବ ରହିପାରେ। ଆମକୁ କିନ୍ତୁ ଆକୁ ଅବଜର୍ଭ କରିବାକୁ ପଡିବ ନେକ୍ସଟ 48 ଘଣ୍ଟାରେ ତାର ଗତିପଥଟା କେତେ ପାଖରୁ କି କେତେ ଦୂରରୁ।
ସୋମବାର ପରଠୁ ଆଉ ଟିକେ ଗତିପଥରେ ସ୍ପଷ୍ଟତା ଆସିଯିବ କି?
ହଁ, ଏଇଟା ଟିକେ ବହୁତ ଟିପିକାଲ ସାଇକ୍ଲୋନ, ବହୁତ ଡିଫିକଲ୍ଟ ତାର ଗତିପଥ। ଇଏ ଗୋଟେ ପୁରା ସର୍କୁଲାର, ଗୋଟେ ଗୋଲାକାର ଗତିପଥ ନେଇକି ପୁଣି ଟର୍ନ କରିକି ଯାଉଛି। ତାଇୱାନ ପାଇଁ କିନ୍ତୁ ବିପଦ ଅଛି ବୁଧବାର ଆଉ ଗୁରୁବାରକୁ। ଚାଇନା ପର୍ଯ୍ୟନ୍ତ ବିପଦ ଅଛି, କିନ୍ତୁ ଇଣ୍ଟେନ୍ସିଟିରେ ଟିକେ ଅବଜର୍ଭ କରିବାକୁ ପଡିବ ଯେ ସେ ଆହୁରି ଇଣ୍ଟେନ୍ସିଫାଇ ହଉଛି। ବର୍ତ୍ତମାନ ଅଛି ଯେ ସେ 240 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ କେତେ ଦୂରରୁ ଯାଉଛି ଆଉ କେତେ ଇଣ୍ଟେନ୍ସ ରହୁଛି ଦେଖିବାକୁ ପଡିବ। କିନ୍ତୁ ବୁଧବାର ଗୁରୁବାର ତାଇୱାନ ଆଉ ଚାଇନାକୁ ବହୁତ ପ୍ରଭାବିତ କରିପାରେ।
ସାର୍, ହଁ ସାର୍, ଲାଷ୍ଟ ଆକ୍ସନ ଯେ ବର୍ଷା ମଧ୍ୟ ପ୍ରବଳ ହେବ।
ହଁ, ବହୁତ ବର୍ଷା, କାଟାଗୋରୀ 4 ଆପଣ ଯେତେବେଳେ କଥା ହଉଛନ୍ତି 200ରୁ 220। ବର୍ତ୍ତମାନ ଯଦିଓ ବର୍ଷାଟା ସମୁଦ୍ରରେ ହଉଛି, ସ୍ଥଳଭାଗକୁ ଏତେ ବର୍ଷା ନାହିଁ, କେବଳ ଉତ୍ତର ଫିଲିପାଇନ୍ସକୁ ବର୍ଷା ହଉଛି। ସେମିତି ତାଇୱାନରେ ଯଦିଓ ତାଇୱାନ ବର୍ତ୍ତମାନ ଟ୍ରାଜେକ୍ଟୋରୀ ଦେଖାଉଛି ଯେ ତାଇୱାନ ଏକଦମ ଘଷି ହେଇକି ଯାଉଛି, ତେଣୁ ତାଇୱାନରେ ବହୁତ ବର୍ଷା ପବନ ବି ରହିପାରେ। ତେଣୁ ତାଇୱାନ ଆଉ ଚାଇନା ନେକ୍ସଟ ଟାର୍ଗେଟ ରହୁଛନ୍ତି ବୁଧବାର ଗୁରୁବାର ସୁଦ୍ଧା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ। ଏବଂ ଗୋଟେ ପଟେ ଆସନ୍ତା ସପ୍ତାହରେ ଉତ୍ତର ପୂର୍ବ ବେ ଅଫ୍ ବେଙ୍ଗଲରେ ଏବଂ ବାଂଲାଦେଶ ଉପକୂଳରେ ଗୋଟିଏ ଲଘୁଚାପ ସୃଷ୍ଟି ଅଛି ସମ୍ଭାବନା ଅଛି, ଯେମିତି ଜାସନ ନିକୋଲ୍ସ କହିଛନ୍ତି, ଏବଂ ତାର ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏବଂ ଲଘୁଚାପର ପରିମାଣ କେମିତି ରହିବ, ବର୍ଷା ରାଜ୍ୟକୁ କେତେ ପରିମାଣରେ ମିଳିବ, ନିଅଣ୍ଟିଆ ସ୍ଥିତିରେ ଅଛି ବର୍ଷା ଓଡ଼ିଶା ପାଇଁ ବର୍ତ୍ତମାନ କ୍ଷେତ୍ରରେ, ତାହା କେତେ ଭରଣା ହୋଇପାରିବ ତା ଉପରେ ନଜର ହେଉଛି। କିନ୍ତୁ ସାଉଲା ଆଉ ଗୋଟେ ପଟେ ବାତ୍ୟା ରହିଛି ତ ଆଉ ଗୋଟେ ପଟେ ବର୍ଷା ଲଘୁଚାପ ଆସିବ, ଏବଂ କିନ୍ତୁ ବାତ୍ୟାର ପ୍ରଭାବ ସୁପର ଟାଇଫୁନର ଯେଉଁ ଚିତ୍ର ରହିଛି, ସାଉଲା ତାଇୱାନ ପାଇଁ ଅଧିକ ପରିମାଣରେ କ୍ଷତ ବିକ୍ଷତ କରିପାରେ ଏ ଆକଳନ କରାଯାଉଛି।